ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କୁ ବିଜେପିର ଦାବିପତ୍ର। ଲକଡାଉନ ଯୋଗୁଁ ରାଜ୍ୟ ବାହାରେ ଫସି ରହିଥିବା ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ଲୋକେ ଦୀର୍ଘ ଦିନର ଅପେକ୍ଷା ପରେ ପାଖରେ ଥିବା ପଇସାପତ୍ର ସରିଯିବା ବେଳେ ସେମାନେ ନିଜ ରାଜ୍ୟକୁ ଫେରିବା ପାଇଁ କିଛି ଲୋକ ବାଧ୍ୟ ହୋଇ ହଜାର ହଜାର କିଲୋମିଟର ଚାଲି ଆସୁଥିବା ବେଳେ କିଛି ଲୋକ ଟ୍ରକରେ ଅସୁରକ୍ଷିତ ଅବସ୍ଥାରେ ଫେରୁଛନ୍ତି। ସେମାନେ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 23,000 ପ୍ରବାସୀ ପଞ୍ଜୀକରଣ କରାଇଥିବା ବେଳେ ମାତ୍ର 3000 ପ୍ରବାସୀ ଜିଲ୍ଲାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ନିଜସ୍ୱ ଖର୍ଚ୍ଚରେ ଆସିଛନ୍ତି। ବିଗତ ଦିନର ରାଜ୍ୟ ସରକାର ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ମାଗଣାରେ ଆଣିବାକୁ ଘୋଷଣା କରି ମଧ୍ୟ ବିଫଳ ହୋଇଛନ୍ତି। କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିଛନ୍ତି। ଏହା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ନିବେଦନ କରିବା ଦରକାରୀ। ଟ୍ରେନ୍ କେଉଁ ଜାଗାରୁ ବାହାରି କେଉଁ ଜାଗାରେ ରହିବ, ତାହା ଦର୍ଶାଇବା ରାଜ୍ୟ ସରକାରଙ୍କର ବୋଲି କୁହାଯାଇଛି।
ନବରଙ୍ଗପୁର ଜିଲ୍ଲାର ଯେଉଁ ଭାଇ ଭଉଣୀମାନେ, ଶ୍ରମିକମାନେ ବାହାର ରାଜ୍ୟରେ ବାହାରେ ଯେଉଁମାନେ ଅଛନ୍ତି, ପ୍ରାୟ ରେଜିଷ୍ଟ୍ରେସନ୍ 23,000 ହେଇଛି, ମାତ୍ର 3000 ଲୋକ ଆସିଛନ୍ତି। ଯେଉଁମାନେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଆଣିବା ପାଇଁ ମାନ୍ୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲୁ। ଆଉ ତାଙ୍କେ ଯେଉଁ ଯେଉଁ ରାଜ୍ୟରେ ଅଛନ୍ତି, କିଛି ଲୋକଙ୍କର ନାଁ ଆଡ୍ରେସ୍ ମଧ୍ୟ ଦେଇଛୁ। ଆଉ ଯେଉଁମାନଙ୍କର ନାହିଁ, ତାଙ୍କୁ ଆଣିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ।
କରୋନାର ମହାମାରୀ ଭୟାବହତାଟା ଆପଣ ଜାଣିପାରୁଥିବେ, ସାରା ବିଶ୍ୱକୁ ଗ୍ରାସ କରୁଛି, ଭାରତରେ ମଧ୍ୟ ବଢ଼ିବାରେ ଲାଗିଛି। ଏବେ ଚତୁର୍ଥ ଲକଡାଉନ୍ ସୁଦ୍ଧା ସରକାର ଯେଉଁ ଘୋଷଣା କରିଛନ୍ତି, କେନ୍ଦ୍ର ସରକାର, ମାନ୍ୟ ପୀୟୁଷ ଗୋଏଲ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଶ୍ରମିକ ଟ୍ରେନ୍ ଛାଡ଼ିବା ପାଇଁ, ଆଉ ରାଜ୍ୟ ସରକାର ତାର ପାଇଁ ସଜେସନ୍ ଦେବେ କେତେଟା ଟ୍ରେନ୍ ପଠାଇବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ପଠାଉନାହାନ୍ତି। ଆମେ ଆଜି ମାନ୍ୟ କଲେକ୍ଟରଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଦେଇଛୁ ଯେ ସିଏ ଶ୍ରମିକ ଟ୍ରେନ୍ ପାଇଁ କେନ୍ଦ୍ର ସରକାରକୁ ପୀୟୁଷ ରେଳମନ୍ତ୍ରୀ ସେ ପୀୟୁଷ ଗୋଏଲଙ୍କୁ ପଠାନ୍ତୁ, ସେ ଯେ ଯେଉଁଠି ପ୍ରବାସୀ ଓଡ଼ିଆ ଅଛନ୍ତି, ନବରଙ୍ଗପୁରିଆ ଅଛନ୍ତି, ସେମାନଙ୍କୁ ନବରଙ୍ଗପୁର ଜିଲ୍ଲାକୁ ଆସିପାରିବେ। ଆଉ ବର୍ତ୍ତମାନ ବୁଝିବାକୁ ପାଇଲୁ ଯେ ପାଖାପାଖି 23,000 ଶ୍ରମିକ ବାହାରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆଉ ବର୍ତ୍ତମାନ ଆସିଛନ୍ତି ମାତ୍ର 3600। ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ଆଭେଲେବୁଲ୍ ନାହିଁ, ପାଖାପାଖି 16,000 ଅଛି, ଆଉ ଆମକୁ ଆବଶ୍ୟକ ପାଖାପାଖି 6000 କ୍ୱାରେଣ୍ଟାଇନ୍ ସେଣ୍ଟର। ତା ପାଇଁ ଆଜି ମାନ୍ୟ ଜିଲ୍ଲାପାଳ ସହିତ ବିଶେଷ ଭାବରେ କଥା ହେଇଥିଲୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.